ଆଜି ଆପଣମାନଙ୍କର ମାଧ୍ୟମରେ ବଲାଙ୍ଗୀରବାସୀଙ୍କୁ, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଶେଷ କରି ଜନସାଧାରଣଙ୍କୁ ତାଙ୍କର ଯାହା ବି ଯେନ୍ମାନେ ବି ସହଯୋଗ କରିଛନ୍ ସେମାନଙ୍କୁ ଧନ୍ୟବାଦ ଜଣାବାର ଲାଗି, ନବନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାବାର ଲାଗି ଆଉ ଆମେ ଆମର ପରାଜୟ ସ୍ୱୀକାର କରବାର ଲାଗି ବାର୍ତ୍ତା ଦେବାର ଲାଗି ଆପଣମାନଙ୍କର ମାଧ୍ୟମରୁ। ଯାହା ବି ଚଳିତ ନିର୍ବାଚନର ଫଳାଫଳ ହେଲା, ନିଶ୍ଚିତ ଭାବେ ଆମେ ଯେନ୍ଟା ଆଶା କରୁଥିଲୁ ସେଟା ତ ନାହିଁ। ସେଥିରେ ନିଶ୍ଚିତ ଭାବେ ଆମେ ଭାବୁଥିଲୁ ଯେ ଆମକୁ ଜନସାଧାରଣଙ୍କର ଯେନ୍ ହିସାବରେ ସହଯୋଗ ମିଳିବା, ସହାୟତା ମିଳିବା ବୋଲିକିରି, ସେଥିରେ କିଛି କମି ରହିଲା। କିନ୍ତୁ ମୁଇଁ ଭାବୁଛେ ଯେ ଆମେ ଗୋଟେ ବହୁତ ବଢ଼ିଆ ଭାବେ ନିର୍ବାଚନଟେ ଲଢ଼ଲୁ। ବହୁତ ଲମ୍ବା ସମୟ ଧରିକିରି ନିର୍ବାଚନଟା ଘିଚିଲା। ଆମର ଆଶାରୁ ପାଖାପାଖି କମ୍ ସେ କମ୍ ଗୋଟେ ମାସ ଅଧିକା ନିର୍ବାଚନ ପ୍ରଚାର ଘିଚି ନେଲା, ଯେନ୍ଟା ଖାଲି ନିର୍ବାଚନ ପ୍ରଚାର ଖରାରେ ସବୁ ଅସୁବିଧାରେ ପକାଲା ବୋଲି ନୁହେଁ, ସମସ୍ତଙ୍କୁ ବି ଓଭର ଷ୍ଟ୍ରେଚ୍ କରିଦେଲା ସବୁ ହିସାବରେ। ନିର୍ବାଚନ ମୁଇଁ ଭାବୁଛେ ଆମେ ବହୁତ ବଢ଼ିଆ ଭାବେ ଲଢ଼ିଥିଲୁ। ଆମର ପ୍ରତ୍ୟେକ କର୍ମକର୍ତ୍ତାଙ୍କର ବହୁତ ସହଯୋଗ ଥିଲା, ପୁରା ଦମରେ ସମସ୍ତେ ଲାଗିଥିଲେ। ପ୍ରାୟତଃ କେନ୍ସି ବି ନିର୍ବାଚନରେ ନିର୍ବାଚନକେ ଯିବାର ପୂର୍ବରୁ ଗୋଟେ ମତାମତ ଥିସି, ନିର୍ବାଚନ ସମୟରେ ଗୋଟେ ହେସି, ଆଉ ନିର୍ବାଚନ ପାଖାପାଖି ଯେତେବେଳେ ଭୋଟରେ ସେଟା ଟ୍ରାନ୍ସଫର ହେସି, ଗୋଟେ ବିଭିନ୍ନ ସମୟରେ ଅଲଗା ଅଲଗା ଜନମତ ସୃଷ୍ଟି ହେସି। ମୋର ହିସାବରେ ଯେତେବେଳେ ନିର୍ବାଚନ ଘୋଷଣା ହେବାର କାଫି ପୂର୍ବରୁ ବହୁତ କମ୍ ଲୋକ ବୋଧେ ଭାବୁଥିଲେ ଯେ ଆମେ ଏତେ ଭଲ କରି ନିର୍ବାଚନ ଲଢ଼ମୁ ଆଉ ଏତେ ଭଲ କଣ୍ଟେଷ୍ଟ ଦେମୁ ବୋଲିକିରି। ନିର୍ବାଚନ ପ୍ରଚାର ମଇଦାନକେ ଆମେ ଉତରିଲୁ, ଜାନୁଆରୀ ମାସରୁ କ୍ୟାମ୍ପେନ୍ ଆମର ଆରମ୍ଭ କଲୁ, ଲଞ୍ଚ କଲୁ। ସେନୁ ଆମେ ବହୁତ ଭଲ ଭାବେ ଗୋଟେ ନିର୍ବାଚନ ପରିଚାଳନା କଲୁ। ବହୁତ ବଢ଼ିଆ କ୍ୟାମ୍ପେନ୍ ଆମର ହେଲା, ଯେନ୍ଥିରେ କି ଆମେ ଦେଖିଲୁ ଯେ ବହୁତ ଜାଗାରୁ ଯେନୁ ଆମକୁ ସମର୍ଥନ ନାଇଁ ମିଳୁଥାଇ, ନୂଆ ଲୋକଙ୍କର ସମର୍ଥନ ପାଇଲୁ। ବହୁତ ନୂଆ ଲୋକ ଆମର ସାଙ୍ଗେ ଯୋଡ଼ି ହେଲେ ଆଉ ଜନସମର୍ଥନ ଆମର ବଢ଼ି ବଢ଼ି ଚାଲିଲା। ସେଥିରେ ପାଖାପାଖି ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ତକ୍ ଆମେ କାଫି ଆଗକେ ପଳେଇ ଆସିଥିଲୁ। ଲାଷ୍ଟ କିଛି ଦିନର ଯେନ୍ ଇଲେକ୍ସନ ପୂର୍ବର ପରିଚାଳନାରେ କିଛି ତ୍ରୁଟି ରହିଲା ଆଉ ଆମର ଆଶାରୁ ବିଜେପି ଦଳର ଭୋଟ ବହୁତ କମିଗଲା। ସେଟା ଗୋଟେ ମୁଖ୍ୟତଃ ଆମକୁ ଏଫେକ୍ଟ ପକାଲା ବୋଲିକିରି ମୋର ଆମେ ଯେନ୍ଟା ବି ତର୍ଜମା କରିଛୁ। ଚାରିଆଡ଼େ ରାଜ୍ୟ ଯାକ ଯେତେବେଳେ ବିଜେପିର ଭୋଟ ହାର ବଢ଼ିଛେ, ଆମେ ଆଶା କରୁଥିଲୁ ଇନ ବି ବଢ଼ବା ବୋଲିକିରି, ଆଉ ବିଜେପିର ଭୋଟ ବହୁତ କମିଯିବା ଦ୍ୱାରା ସେ ଭୋଟ ଗୁଡ଼ାକ ବିଜେଡ଼ିକେ ଟ୍ରାନ୍ସଫର ହେଲା, ଯେନ୍ଟାକି ତାଙ୍କୁ ସହଜ କଥା। ଆମେ ବିଜୟୀ ପ୍ରାର୍ଥୀଙ୍କୁ, ସେଟା ବିଧାନସଭା ହଉ କି ଲୋକସଭା ହଉ, ସେମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଶା କରୁଛୁ ଯେ ସେମାନେ ବଲାଙ୍ଗୀରବାସୀ ଯେନ୍ ଆଶାରେ ସେମାନଙ୍କୁ ସହଯୋଗ ଦେଇଛନ୍, କରିଛନ୍, ତାଙ୍କୁ ଜିତେଇଛନ୍, ସେ ଆଶା ସବୁ ପୂରଣ କରିବେ ବୋଲିକିରି। ଯାହା ଯାହା କାମ ଗତ 10 ବର୍ଷରେ ଆରମ୍ଭ ହେଇଥିଲା, ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛେ, ଯେନ୍ତା ବଲାଙ୍ଗୀର ସହରର auditorium, truck terminal, Angrel dam project, ଭୀମପାହାଡ଼ର ସେ ବନ୍ଧ ପ୍ରୋଜେକ୍ଟ କି ଆମର କିରାବାହାଲର ଚେକ୍ ଡ୍ୟାମ୍ ପ୍ରୋଜେକ୍ଟ କି ଯେନ୍ ଏପ୍ରୁଭ୍ ହେଇଯାଇଛେ ଚେକ୍ ଡ୍ୟାମ୍ ଆମର ଶିଖୁଆ ପାଖେ ସେ ପ୍ରୋଜେକ୍ଟ, ସେ ସବୁ କେନ୍ତା କରି ଭଲ୍ କରି ଫିନିଶ୍ ହେବା, ସେ ସବୁ କାର୍ଯ୍ୟକ୍ରମ କେନ୍ତା କରି ଠିକ୍ ଭାବେ ଚାଲବା ଆଉ।
କମ୍ପ୍ଲିଟ୍ ହେବା ସେ ପ୍ରୋଜେକ୍ଟ, ସେଟା ଆମର ବିଧାୟକ, ସାଂସଦ ସମସ୍ତେ ସେଥିରେ ଧ୍ୟାନ ଦେବେ ବୋଲିକରି ମୁଇଁ ଆଶା କରୁଛେ। ତାର ଉପରେ ଆମେ ଆଶା କରୁଛୁ ଯେ ଆମର ବିଧାୟକ ବିଶେଷ କରି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ପାଳନ କରିବେ ବୋଲି, ସଂକଳ୍ପ ପତ୍ରରେ ତାଙ୍କର ଯାହା ଯାହା ଲେଖିଥିଲେ ସେଟା ପାଳନ କରିବେ ବୋଲିକିରି, ବଲାଙ୍ଗୀରରେ କରିବେ ବୋଲିକିରି। ଆର୍ ଯେହେତୁ ଇହାଦେ ତ ତାଙ୍କର ଆଉ ସରକାର ନାଇଁନ ଯେ ସେମାନେ ଘିଚା ଟଣା ହେବେ ଯେ ଏଇଟା ଆମେ କରିଥିଲୁ କିଟା କିଏ କରିଥିଲେ ବୋଲିକିରି, ନିଶ୍ଚିତ ଭାବେ ଆମେ କହିମୁ ଯେ ଯେନ୍ଟା ଗୋଟେ ମୁଖ୍ୟ ଜିନିଷ ଥିଲା ବଲାଙ୍ଗୀର ସହରରେ, ଯେ ବଲାଙ୍ଗୀରରେ ଯେନ୍ମାନେ ସରକାରୀ ଜମିରେ ଦଖଲ କରିକି ରହୁଛନ୍ ସେମାନଙ୍କର ଘର ଭଙ୍ଗା ହଉଛେ, ବିଧାୟକ ଭଙ୍ଗଉଥିଲେ, ଯାହା ବି ଗୋଟେ ମାହୋଲ ସୃଷ୍ଟି କଲେ। ଏବେ ମୁଇଁ ଭାବୁଛେଁ ଯେ ନିଶ୍ଚିତ ଭାବେ ତାଙ୍କର ପାଖେ ବହୁତ ସମୟ ଅଛି, ବିଧାୟକ ହେଇକରି ସେ ଜିତିଛନ୍, ନିଶ୍ଚିତ ଭାବେ ଯେତେ ଲୋକଙ୍କର ସରକାରୀ ଜମିରେ ଦଖଲ ଅଛେ ତାଙ୍କୁ ଜମି ପଟ୍ଟା ଦେବାରେ ସେ ସଫଳ ହେବେ ବୋଲିକରି ମୁଇଁ ଆଶା କରମି। ଯେହେତୁ ବଲାଙ୍ଗୀର ସହରର ଲୋକ ବିଶେଷ କରି ତାଙ୍କର ଉପରେ ଭରସା କରିଛନ୍, କହିବାଟା ତ ଆମେ ବି କହିଥିଲୁ, ସେମାନେ ବି କହିଥିଲେ, କିନ୍ତୁ ମୁଇଁ ଭାବୁଛେଁ ସେ ମାମଲାରେ ବେଶୀ କରି ଲୋକ ତାଙ୍କୁ ଭରସା କଲେ, ତ ନିଶ୍ଚିତ ଭାବେ ସେ ଲୋକଙ୍କର ଯେନ୍ ଭରସା ପାଇଛନ୍ ସେ ଦିଗରେ ସେ ଉଦ୍ୟମ କରିବେ ଆର୍ ସଫଳ ବି ହେବେ। ଖାଲି ଉଦ୍ୟମ କଲେ ତ ନାଇଁ ହୁଏ, ସେଟା ସଫଳ ହେବେ, ସେ ଜମି ପଟ୍ଟା ଦିଲାବେ ବୋଲି ଆମେ ଆଶା କରୁଛୁ। ବଲାଙ୍ଗୀରର ଡେଭଲପମେଣ୍ଟ ଲାଗି, ଉନ୍ନତି ଲାଗି ଆମେ ସବୁ ପ୍ରକାର ସହଯୋଗ କରମୁ, କିନ୍ତୁ ଯେତେବେଲେ ବି ତାଙ୍କର କୌଣସି ଭୁଲ ହେବା, ଆମେ ଯେନ୍ତା ଗୋଟେ କେନ୍ସି ବି ଡେମୋକ୍ରେସିରେ ଅପୋଜିସନର ରୋଲ ଯାହା ଥିସି ଆମେ ତାହା କରମୁ, ଲୋକଙ୍କୁ ସଚେତନ କରବାର୍ ଲାଗି ଚେଷ୍ଟା କରମୁ, ତାଙ୍କୁ ପ୍ରଶ୍ନ ପଚରାମୁ, ଯାହା ବି ସେ ସଂକଳ୍ପ ପତ୍ରରେ ଲେଖିଛନ୍ ଆମେ ସେଟା ସେଭ୍ କରିକି ରଖୁଛୁଁ। ପ୍ରତିବର୍ଷ ଆମେ ଆସମୁ ଆଉ ପଚରାମୁ ଇ ଭିତରୁ ଆପଣ କେନ୍ଟା ପାଳନ କଲେ ବୋଲି। ଏତ୍କି କହିକିରି ମୁଇଁ ଫେର୍ ଥରେ ଯେନ୍ 72,000 ପାଖାପାଖି ଲୋକ ଆମକୁ ସମର୍ଥନ ଦେଇଛନ୍ ସେମାନଙ୍କୁ ବହୁତ ବହୁତ ସାଧୁବାଦ ଜଣେଇକିରି ଆମର୍ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ, ସମର୍ଥକମାନଙ୍କୁ, ଆପଣମାନଙ୍କୁ, ମିଡ଼ିଆର ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇକିରି ଆମେ ପରାଜୟକୁ ସ୍ୱୀକାର କରୁଛୁ ଆଉ ଆଗାମୀ ଦିନର ଲଢ଼େଇ ଲାଗି ପ୍ରସ୍ତୁତ କରୁଛୁ।
କଂଗ୍ରେସ କେନ୍ ହିସାବରେ ଲଢ଼େଇ ଲଢ଼ବା ଲୋକଙ୍କ ସ୍ୱାର୍ଥ ଲାଗି, ବଲାଙ୍ଗୀର ବିକାଶ ଲାଗି?
ଦେଖୁନ୍, ଦୀର୍ଘ ଦିନର ଯାହା ବି ଆମର ରାଜନୀତି ଇନ ରହି ଆସିଛେ, ଆମେ ମୁଖ୍ୟତଃ ଅପୋଜିସନ ରାଜନୀତି ହିଁ କରି ଆସିଛୁ। ହାର ଜିତ ସବୁ ଦେଖିଛୁ, ଯେତେବେଲେ ବି ହାରିଛୁ ତାପରେ ଲୋକଙ୍କର ବିଶ୍ୱାସ ଭାଜନ ହେବାର୍ ଲାଗି ଫେରଗା ଲୋକଙ୍କର ଭିତରକେ ଯାଇଛୁ, ଆମର ଦୋଷ ତ୍ରୁଟି ସୁଧରେଇଛୁ, ଲୋକଙ୍କର ସମସ୍ୟା ଉଠାବାର୍ ଲାଗି ଚେଷ୍ଟା କରିଛୁ। ସେଇ ସମାନ ଭୂମିକା ଆମେ ନିଭାମୁ। ଲୋକଙ୍କର ଯାହା ବି ସମସ୍ୟା ରହିଛି ସେ ସମସ୍ୟାକେ ଉଠାବାର୍ ଲାଗି ଚେଷ୍ଟା କରମୁ। ଯାହା ଗୋଟେ ବି
ଆପଣଙ୍କୁ ପରାଜୟ କଲା ବୋଲି ଭାବୁଛନ୍ତି?
ସରି,
କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ନେଇକି।
କଂଗ୍ରେସରେ ଗୋଷ୍ଠୀ ନାଇଁନ ଯେ କନ୍ଦଳ ହେବା।
କାଲି ଆକବର ଖାନ ଗୋଟେ ପ୍ରେସମିଟ୍ କରିଥିଲେ, ସିଧାସଳଖ ନରସିଂହ ମିଶ୍ରଙ୍କୁ ଆପଣଙ୍କୁ ଟାର୍ଗେଟ କରିଥିଲେ, ଶରତ ପଣ୍ଡାକୁ ଟାର୍ଗେଟ କରିଥିଲେ।
ମୁଇଁ ସେ ବାବଦରେ କିଛି କମେଣ୍ଟ କରବାର୍ ଲାଗି ନାଇଁ ଚାହିଁବାର, ମୁଇଁ ନାଇଁ ଭାବବାର୍ ଯେ ସେତାର କିଛି ଭ୍ୟାଲ୍ୟୁ ଅଛି। ସେ ସବୁ କଥାର କୌଣସି ଭ୍ୟାଲ୍ୟୁ ନାଇଁନ। ଯେତେବେଲେ ଜଣେ ହାରି ଯାଏସି 100 କଥା ବାହାରସି, କିଛି କଥାରେ ସତ୍ୟତା ଥିସି, କିଛିରେ ନାଇଁ ଥାଏ।
ସେ ସିଧାସଳଖ ଟାର୍ଗେଟ କରିଥିଲେ।
ଯିଏ ଜିତି ଯାଏସି ତାର ସବୁ ଠିକ୍ ଥିସି। ତ ସେ ତାର ଭିତରକେ ଆମେ ପଶବାର୍ ଲାଗି ନାଇଁ ଚାହିଁବାର୍। ଆମେ ଆମର ଯାହା ବି ଦୋଷ ତ୍ରୁଟି ଅଛେ ଆମେ ନିଶ୍ଚିତ ଭାବେ ତାର ତର୍ଜମା କରମୁ, ଆମେ ଆଲୋଚନା ମାନେ ଆରମ୍ଭ କରିଛୁ, ସେଟା ଆଗକେ ଆମେ ନେମୁ।
ସେ ସିଧାସଳଖ ଟାର୍ଗେଟ କରିଥିଲେ କି ସମରେନ୍ଦ୍ର ମିଶ୍ର ନରସିଂହ ମିଶ୍ରଙ୍କ ପୁଅ ବୋଲି ତାଙ୍କୁ ଟିକେଟ ଦିଆଯାଇଥିଲା, କଂଗ୍ରେସ ପାର୍ଟିରେ କିଛି ଅବଦାନ ନାହିଁ ନା ତାଙ୍କର ବୋଲି।
ମୁଇଁ ସେ ବାବଦରେ ବେଶୀ କିଛି କମେଣ୍ଟ ଦେବାର୍ ଲାଗି ନାଇଁ ଚାହିଁବାର୍। ଖାଲି ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚରାବାର୍ ଲାଗି ଚାହୁଁଛେ। ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ ଯେ ମୋର୍ ଛଡ଼ା କଂଗ୍ରେସର ଇନ ପ୍ରାର୍ଥୀ ହେଇଥିଲେ ତାଙ୍କର କମ୍ପିଟିସନ୍ କଲିକେଶ ସିଂଙ୍କ ସାଙ୍ଗେ ନାଇଁ ହେଇକରି ଗୋପାଳଜୀ ପାଣିଗ୍ରାହୀଙ୍କ ସାଙ୍ଗରେ ହେଇଥିଲା। ଆମେ ଯେତେବେଳେ ସାରା ରାଜ୍ୟରେ କଂଗ୍ରେସର ଗ୍ରାଫ ତଲକେ ଯାଉଥିଲା, ସବୁ ଜାଗାରେ କଂଗ୍ରେସ ବହୁତ ଅବସ୍ଥା ଖରାପ ଥିଲା, 20,000 ଭୋଟ ବଲାଙ୍ଗୀରରେ କଂଗ୍ରେସ ପାଉଥିଲା, ପାଇବାର ଅବସ୍ଥାରେ ଥିଲା, ସେନୁ ଆମେ 50,000 ଭୋଟ ଏଡ୍ କରିକିରି 70,000କେ ଆନୁଛୁ।
ବିଜେଡିର ଆପଣ ଦେଖିବେ ବେଲେ ବିଜେଡି ପାର୍ଟିରୁ ଯିଏ ଠିଆ ହେଲେ 60,000 ଭୋଟ ପାଉଛନ୍, ସେମାନେ 10-15 ହଜାର ଭୋଟ ଆଡ୍ କରିକି ଜିତୁଛନ୍। ତ ଆପଣମାନେ ନିଜେ ବି ଜାଣିଛନ୍ ଯେ କାହାର କାଣା କଣ୍ଟ୍ରିବ୍ୟୁସନ୍ ଅଛି, ଆର୍ ସେ ବିଷୟରେ କାହାକେ ମୁଇଁ ଉତ୍ତର ଦେବାରଟା ଜରୁରୀ ବୋଲି ନାଇଁ ଭାବବା। ସେଟା ସମସ୍ତେ ବଲାଙ୍ଗୀରବାସୀ ଜାଣିଛନ୍, ଯିଏ ବି ଜାନିଛନ୍ ପଚରଉଛନ୍, ସେ ବି ଜାନିକିରି ପଚରଉଛନ୍। ମାଇନସ୍ ହେବାର କାରଣ କାଣା ବୋଲିକିରି, କାରଣ ଗୋଟେ ନାଇଁ ଥାଏ, ବହୁତ କିଛି କାରଣ। ମୁଖ୍ୟ କାରଣ ମୁଇଁ ଆପଣଙ୍କୁ କହିଲି ଯେ 2014 ସାଲରେ ବିଜେପି ପ୍ରାର୍ଥୀ ବଲାଙ୍ଗୀରରୁ 24% ଭୋଟ ପାଇଥିଲେ। 2019 ସାଲରେ ସେ ଭୋଟ ପରସେଣ୍ଟ 16%କେ ପଳେଇ ଆସିଲା, 8% ଭୋଟ କମିଗଲା ବିଜେପିର। ସେ 8%ରୁ ଆମେ 1% ଗେନ୍ କଲୁ, ବିଜେଡି ପାଖକେ 7% ଭୋଟ ଯାଇଥିଲା, ଯେନ୍ ଥିଲା କି ଗତ ନିର୍ବାଚନରେ ଆମର ଭୋଟ ମାର୍ଜିନ କମିଗଲା। ଇ ନିର୍ବାଚନରେ ଆମେ ଆଶା କରୁଥିଲୁ ଯେ ବିଜେପି ଯେହେତୁ ରାଜ୍ୟ ଯାକ ସ୍ଥିତି ଭଲ ଥିଲା ଗଲା ଥରନୁ, ସେ 16%ରୁ ସେମାନେ ଫେର 21-22%କେ ଯିବେ ବୋଲିକିରି। କିନ୍ତୁ ଆମେ ଦେଖିଲୁ ଯେ 16%ଟା ସେଟା 12% ପାଖକେ ପଳେଇ ଆସିଲା। ସେ 4% କମବାର ଦ୍ୱାରା ଷ୍ଟ୍ରେଟ୍ ସେଟା ବିଜେଡି ଖାତାକେ ଗୋଟେ ଡାଇରେକ୍ଟ ବେନିଫିଟ୍ ଯାଉଛି। ସେଟା ଗୋଟେ ଆମେ ଯଦି ଦେଖମା ଗୋଟେ ମୁଖ୍ୟ କାରଣ ବୋଲିକିରି ଆମେ ଇଭାଲୁଏଟ୍ କରୁଛୁ। କିନ୍ତୁ କୌଣସି ଫ୍ୟାକ୍ଟର ନାଇଁ ଥାଏ, ବହୁତଟେ ଫ୍ୟାକ୍ଟର ଥିସି, ଅନେକ ଫ୍ୟାକ୍ଟରର ସମ୍ମିଶ୍ରଣରେ ଗୋଟେ ରେଜଲ୍ଟ ଆଇସି। ତ ସେଟା କିହେ ବି ଆଜି ତକ୍ ମୋର ହିସାବରେ ଏକୁରେଟଲି କହି ନାଇଁ ପାରେ ଯେ କେନ୍ଥିରୁ କେତେ କଣ୍ଟ୍ରିବ୍ୟୁଟ୍
ତ ଆପଣ
ଗଲା। ଚାରିଆଡ଼େ ସବୁବେଳେ ସବୁ ଅନ୍ୟ ଜାଗାମାନଙ୍କୁ ବଢ଼ିଲା ବେଲେ ବଲାଙ୍ଗୀରରେ କେନ୍ତା ବଢ଼ିଗଲା, ତ ସେଟା ଲୋକ ନିଶ୍ଚିତ ଭାବେ ବିଚାର କରିବେ। କିନ୍ତୁ ମୁଇଁ ଆପଣମାନେ ବି ଯେନ୍ମାନେ ଗଣିତ ଦେଖୁଛନ୍ ଇଲେକ୍ସନ,
କାଣା କହିବେ ଏଥିର ବାବଦରେ? ମାନେ ବିଜେଡି ଆଉ ମାନେ ବିଜେପି ଭିତରେ ଗୋଟେ ବଲାଙ୍ଗୀରରେ ଅଘୋଷିତ ମେଣ୍ଟ ହେଇଗଲା ଆଜ୍ଞା।
ଦେଖୁନ୍, ବିଜେପି ଯେତ୍କି ପ୍ରଚାର କରବାର କଥା ନାଇଁ ପ୍ରଚାର କରି ବୋଲିକି ସାରା ବଲାଙ୍ଗୀର ଜାଣିଛେ, ଆପଣ ବି ଜାଣିଛନ୍। ସେଟା କେନ୍ କାରଣରୁ ବିଜେପି ପ୍ରାର୍ଥୀ ଆକ୍ଟିଭଲି ଏତେ ପ୍ରଚାର ନାଇଁ କଲେ, ସେଟା ସେ ହିଁ କହିପାରିବେ।
ଯେତେବେଳେ କଂଗ୍ରେସ ଆନିକି କ୍ୟାଣ୍ଡିଡେଟ୍ କରିଥିଲେ, ସେଥିଲାଗି କଂଗ୍ରେସର ମାଇନସ୍ ହେଲା ବୋଲି ଲୋକ କହୁଛନ୍, ସେଟା ଆପଣ ସ୍ୱୀକାର କରିବେ କି?
ମୋର ହିସାବରେ ମନୋଜ ମିଶ୍ର ବହୁତ ଭଲ ଫାଇଟ୍ ଦେଇଛନ୍, ବହୁତ ଭଲ ଭୋଟ ବି ପାଇଛନ୍। ଆଉ ଆପଣମାନେ ଯେତେ ଜାତୀୟ ରାଜନୀତିକେ ଯିଏ ବି ଫଲୋ କରୁଛନ୍, ଆପଣମାନେ ଦେଖିଥିବେ ଯେ କଂଗ୍ରେସ ଦଳ ଦେଶ ଯାକ ଏଥର କେନ୍ ହିସାବରେ ନିର୍ବାଚନ ଲଢ଼ଲା ବୋଲି। ଆଉ ଆପଣମାନେ ଯଦି ଭାବୁଛନ୍ ଯେ ପାର୍ଲାମେଣ୍ଟ ପ୍ରାର୍ଥୀ ବଲାଙ୍ଗୀରରୁ ଡିସିଜନ ହେଇକିରି କଂଗ୍ରେସ ପାର୍ଟି ଏଥର ଦେଇଛେ ବୋଲିକିରି, ଆପଣମାନେ ରାଜ୍ୟ ଦେଶର ରାଜନୀତି ନାହିଁ ବୁଝୁଛନ୍।
ନାଇଁ, ଆମେ ନି କହି, ଆକବର ଖାନ କାଲି କହୁଥିଲେ ଯେନ୍ଟା।
ଏ କିଏ କିଛି ବି କହିପାରନ୍, ବାକି ଆମକୁ ସେଟା ତାର ଯିଏ ବି ଜାଣା କହିଲା ସେ ତାର ଉପରେ ତଥ୍ୟ ଭିତ୍ତିକ ଇଭାଲୁଏସନ କରବାର ଅଛି ଯେ ସେ ଯାହା ବି ଜଣେ କହୁଛେ।
ଆମେ ନି କହିବା ସେଟା। ନାଇଁ, ସେ।
ଏବେ ମୁଇଁ।